ଯାତ୍ରା ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ବହୁତ ବଢ଼ିଆ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ମୋର ଭାଗ୍ୟ ଖରାପ, ମୁଁ ଆଜି କୁଆଡ଼େ ବି ଯାଇପାରୁନି।
रुको जरा, सबर करो।
କାରଣ ଆମର ଅଣସୁଧିଆ ହେଇଯାଇଛି, ଆଉ କୁଆଡ଼େ ତ ଠାକୁରଙ୍କ ପାଖକୁ ଯିବାକୁ ନାହିଁ, କିଛି ନାହିଁ। ଆଉ ମୋତେ ପ୍ରବଳ ଥଣ୍ଡା, ଦେହ ଖରାପ ପୁରା ଫୁଲ୍। ଔଷଧ କାଲି ଗୋଟେ ଖାଇଛି, ଆଜି ଯେ ସକାଳୁ କ'ଣ ଖାଉଛି ଦେଖନ୍ତୁ। ଆଜି ମୁଁ ରୁଟି, କ୍ଷୀର, ବିସ୍କୁଟ ସବୁ ନେଇଯାଇଛି। ଚାଲନ୍ତୁ ଖାଇଦେବା। ଖୁସି ମ୍ୟାଡ଼ାମ ଆହୁରି ଗାଧେଇ ନାହାନ୍ତି, ମୁହଁ ଲୁଚଉଛନ୍ତି, ଦେଖାଗଲା ସୁନ୍ଦରୀ କାମଟା। ଆମର ଅଣା ହେଇଯାଇଛି, ତାକୁ ପକେଇଦେବା, ପାଣି ତାତିଗଲାଣି। ଆମର ଏବେ ଡାଲମା, ସନ୍ତୁଳା ଯାହା ଆପଣମାନେ କହିପାରିବେ ହେଇଯାଇଛି। ମାନେ ମୁଗ ଡାଲି, ଅମୃତଭଣ୍ଡା, ଆଳୁ ସବୁ ପକେଇ ଗୋଟେ ଡାଲମା ଭଳିଆ କରିଦେଇଛି ଆଜି। ଆଜି ଯେହେତୁ ପୂର୍ଣ୍ଣିମାଟା, ଟିକେ ସ୍ପେଶାଲ ଟିକେ ଡାଲମା ହେବା ଦରକାର। ଦେଖନ୍ତୁ ଏରା ସବୁ କେମିତି ଏମିତି ପଡ଼ିଛି। ତେଲ ଟିକେ ପକେଇ ନଥିଲି, ତେଲ ଯଦି ପକେଇଦେବେ ତାହେଲେ ଏରା ଏମିତି ପଡ଼ିବନି। ତେଲ ମୋର ଆଜି ମନେ ନାହିଁ, ପକେଇନି। ଆଉ ଏ ରହିଲା ଭାତ, ଆମର ବି ହେଇଗଲାଣି। କଲରା ଆଳୁ ସିଝା ବସେଇ ଦେଇଛି, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଗୁଆଁର, ଆଳୁ, ସାରୁ, ଟମାଟୋ ସବୁ, ମଟର ପଡ଼ିକି ଗୋଟେ ମସ୍ତ ତରକାରୀ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ୟାକୁ ଖାଇବା। ଆକ୍ଚୁଆଲି ପୂର୍ଣ୍ଣମୀରେ କଲରା ଫଲରା ଖାଇବା କଥା ନାହିଁ, ସଂକ୍ରାନ୍ତି, ପୂର୍ଣ୍ଣମୀ ସବୁ। କିନ୍ତୁ ଆମ ବୋଉ କହିଲା 2ଟା କଲରା ଅଛି, ଭାଜି ଦେ, ବାରିରୁ ତୋଳି ଦେଇଛି। ଆଉ ମୋର ମନେ ନାହିଁ ପୂର୍ଣ୍ଣମୀ, ବସେଇ ଦେଇଛି। ଆଉ ଭାଜିଦେବା, ରଖିଦେବା, କାଲି ନହେଲେ ଖାଇବା। ଆଉ କାଟି ସାରିଲେଣି, ଆଉ କ'ଣ କରିବା? ଫ୍ରିଜରେ ରଖିଲେ ଭଲ ଲାଗିବନି କଟାଟା ଗୋଟେ। କାଟିଦେଲେ ଫଳର ମାନେ ଭିଟାମିନ୍ଟା ପଳାଏ, ସେଥିପାଇଁ ଭାଜିଦେବା। ଆଉ କ'ଣ କରିବା? ଆଜି ଭାଜିବା କଥା ନୁହେଁ, କେତେ ମାନେ ଭୁଲ କାମ। ଆଜି ପୂର୍ଣ୍ଣମୀ, ସଂକ୍ରାନ୍ତି ଦେଖିବେ, ଭାଜିବା କଥା ନୁହଁ। ମାଧବ କ'ଣ ଖାଉଛି ରେ? ଆ ମାଧବ କ'ଣ ଖାଉଛି? ମିଠା। ଆଉ ମାଉ ଖାଉନି? ମାଉ ମାଉ ହେଲେ ଇଲୋ ସୁନା ପିଲାଟା। ମା ରଖିବା ସରିଗଲାଣି ଏଠି? ହଁ, ମା ଖାଇସାରିଲାଣି ରେ? ମାଧବ, ଟିକେ ହାଇ କରିଦେ। ଅଛି ମା ଗନ୍ଧିଆ ଆଉ ତରକାରୀ ଜୋଇ ଦେଇଛି ଆଉ। ହାଇ।
ଖଣ୍ଡିଆ ହଉନି ଲୋ।
ଆଁ?
ତୁ ଖୋଉନୁ କାଇଁ ଲୋ ପିଲାଟାକୁ ଖୋଇଲା ବେଳକୁ ଭାତ?
ଅଇଥା ସିଏ ଆବୁଡ଼ା ପଡ଼ିଛି ପରା।
ଆବୁଡ଼ା ପଡିଛି।
ତାକୁ ଟିକେ ମଜା ନାଉଛି ତା ଭାଇକି ଖୋଇବା ପାଇଁ।
ବକୁଡେ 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 ତା ହୁଁ, ଆଗ ଖାଇସାରେ ପଛେ ସିନା ଟିକେ
ବାନ୍ତି କଲେ ତମେ ପୋଛିବ। ଦେଖ, ଅ ଅ ହେଲାଣି ଦେଖ।
ଟିକେ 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 ଦେ, ବେଶୀ ଦେ ନା, ବେଶୀ ଦେଲେ ବାନ୍ତି ଆଇବ।
ମାମା ଦେଲେ କି ତଖଣି ତଖଣି ଦାନ୍ତେ ଖୋଇ ଦଉଛି।
ଟିକେ ଟିକେ ଦେ, ବେଶୀ ଦେଲେ ବାନ୍ତି ଆଣିବ ନା।
ନଥି ଆଉ ଏ।
ଆହୁରି ପୋଛି ଦେ। ମାଧବ ପୁରା ସୁନା ପିଲାଟା। ସୁନା ପିଲାମାନେ ଏମିତି ଖାଆନ୍ତି ନାଇଁ ରେ? ସୁନା ପିଲା ଖାଆନ୍ତିନି?
ଫଳ ଖାଉ।
ନାଇଁ, ସେ ଫଳ ଫଳ ଦିଅନ୍ତୁ।
ନାଇଁ, ସେ ଖାଇବନି ଫଳ। ତାର ସେ ଚକଟୁଛି ତାହିଁରେ ଏଥିରେ କଣ?
ନେ।
ସେଥିରେ ତ ସବୁ ଫଳ ମିଶିଛି। କାଇଁ କଣ୍ଢେଇଟା ଦେଖେଇଦେ, ଦେଖେଇଦେ, ଦେଖେଇଦେ ଟିକେ। ଇଲୋ, ଭଲ କି ଦେଖେଇଦେ। ଦିଦି ଦେଇଛି। ହୁଁ, କାଇଁ କାଇଁ? ଇଲୁ କିଉ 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 କିଉ। ହଁ, ଜେଜେ କହିଦେ, କହିଦେ ଜେ। ହଁ, ନମ ନମ। ଫେକ୍ ବାଇଆ ବାଇଆ କୋଉଠୁ ଶିଖି ଯାଇଛି? ହେକ୍। ହୁଁ, ଭଲେ ଟିକେ ଦେଖେଇଦେ କଣ୍ଢେଇଟାକୁ, ଭଲେ ଟିକେ ଦେଖେଇଦେ। ହଁ, ଭଲେ ଟିକେ ଦେଖେଇଦେ। ହୁଁ, ଇଆଡ଼େ ମୁହଁ କରିଦେ। କଫ ଖାସ ହେଇଯାଇଛି। କ'ଣ ହେଲା? ଇଆଡ଼େ ଟିକେ ଭଲେଇ ମୁହଁ କରିଦେ, ଦେଖେଇଦେ ଟିକେ। ଏମିତି ଦେଖାଉଛନ୍ତି ଗୋଡ଼ଟାକୁ ଧରିକି, ମୁହଁଟାକୁ ବୁଲା। ହଁ, ବୁଲା ବୁଲା ଇଆଡ଼େ। ଓହ, ତୁ ଖାଲି ଦୁଷ୍ଟଟା, କିଛି ଭଲ ନାହିଁ। ଚାରିଆଡ଼େ ଗନ୍ଧିଆ। ବୋପାଲୋ, କୁନି କଣ୍ଢେଇଟା ହେଲେ, କୁନି କଣ୍ଢେଇଟା। ଇଆଡ଼େ ଅନେଇଦେ ଟିକେ, ଇଆଡ଼େ। ଇଲୋ।
ବାବା।
ହଁ।
ବାବା।
ବାବା ବୁଲି ପଳେଇଲେ।
ଦିଦି ବି ପଳେଇଲା, ନେଲେନି ତତେ? ଆଜି ଆଇଲେ ବାଡ଼େଇବା। କେମିତି ବାଡ଼େଇବା? ହୁଁ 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 ହୁଁ। ସେ କଣ୍ଢେଇର ମାନେ ଅସ୍ଥି କାଢ଼ିଦେଲାଣି। ତାର ସାର୍ଟ ପ୍ୟାଣ୍ଟ ଆଉ କିଛି ନାହିଁ। ବଢ଼ିଆ ନାଲି ସାର୍ଟ ପିନ୍ଧି ଭଲ ଦିଶୁଥିଲା, ତାକୁ ପୁରା ଧଳା କରିଦେଲାଣି କଙ୍କାଳ ଭଳିଆ। କ'ଣ କରିବ ଛୁଆକୁ। ତ ସାଙ୍ଗମାନେ, ସନ୍ଧ୍ୟା ଏବେ ହେଇଗଲାଣି। ଦେଖନ୍ତୁ, ମାଧବକୁ ମୋତେ ନେଲେନି ଯାତ୍ରା ଦେଖିବା ପାଇଁ। ବାବା ପଳେଇଲେ ନାଇଁ, ବାବାର ଆଉ ଖୁସି ଦିଦିର ପଳେଇଲେ, ନେଲେନି। ଆମେ ଏଠି ଟିକେ ବାଦାମ ନେଇଯାଇଛୁ, ଟିକେ ବିସ୍କୁଟ ନେଇଯାଇଛୁ, ଟାଇମ୍ ପାସ୍ କରୁଛୁ। ଆଉ କ'ଣ କରିବା? ଦେହ ପା ତ ଠିକ୍ ନାହିଁ, ଭଲରେ ବ୍ଲଗ୍ସ ବି ବନେଇ ହେଉନି। ଯାଇ ଯାଇ ଟିକେ ଟିକେ ବନେଇ ଦେଉଛି, କ'ଣ କରିବା? ଆଉ ମୋତେ ବି ଡାକିଲେ ଯିବା ପାଇଁ ଯେ ମେଢ଼ କେଉଁ ସାହିରେ ହେଇନି ସବୁ ଯାହା, ଆଉ କାଳୀ ମହାପ୍ରଭୁ ମେନ୍ ଯେଉଁଟା ସିଏ ଡେରା ହେଇନି। କହିଲେ କିଛି ହେଇନି ମେଢ଼, ଖାଲି ମୀନା ବଜାର ତିନିଟା ପଡ଼ିଛି, ଦୋଳି ଫୋଳି ସେମାନେ ଖାଲି ସେ ମୀନା ବଜାରରେ ଦୋଳି ହିଁ ବୁଲିକିରି ଆସିବେ। ଆଉ ଖୁସି ତ ପୁରା ଦିଦି କହିଲା ମୁଁ ଯିବି ଯିବି ଯିବି। ଯା, ଆଉ ମେଢ଼ ସବୁ ହେଲେ ଦେଖିବାକୁ ଟିକେ ମଜା ଲାଗିବ। ଠାକୁର ସବୁ ପ୍ରତ୍ୟେକ ସାହିରେ ମେଢ଼ ହେବ, ଆଉ କିଛି ନ ହେଇକିରି ଖାଲି ମୀନା ବଜାରଟା ବୁଲିବା ପାଇଁ ମୋତେ ଭଲ ଲାଗିବନି। ପିଲାମାନଙ୍କର ମୋତେ ତ ଦୋଳି ପ୍ରବଳ ଭୟ। ମୁଁ କେବେ ମୋ ଜୀବନରେ ଦୋଳି ବସିନି। ମୋତେ କିଏ ବାଡ଼େଇ ବାଡ଼େଇ ନେଲେ ହେଲେ ମୁଁ ଦୋଳି ଖାଉ। ଗଗ ନା ଖାଉ, ବାଦାମ ଖାଉ। ଆସ, ଡାକିଦେ ଆଣ୍ଟି, ଆସ। ଆଚ ନା ଆଣ୍ଟି, ଅଙ୍କଲ, ଅଙ୍କଲ ଡାକିଦେ। ଅଙ୍କଲ, ଅଙ୍କଲ ଡାକିଦେ। ଆସ, ଡାକିଦେ। ତାର ଅଙ୍କଲଟା ପାଟିରେ ପାଉନି, ଆଣ୍ଟି ପାଇଯାଉଛି। ଅଙ୍କଲ ପାଉନି ରେ। ଓହୋ, ରାଗ। ତା ପାଣି ପିଉଚା, ଫୁଟା ପାଣି, ଫୁଟା ପାଣି। ବାଦାମ ଖାଇବା ରାଗ କଲା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।